ମୋ ହିସାବରେ ସେ
ଝିଅର ନାଁର ପ୍ରଥମ ଅକ୍ଷର।
ର ହବା ଦରକାର।
ବାବା, ଆମେ ଆପଣଙ୍କୁ ପୂଜା ପାଇଁ ଅପେକ୍ଷା କରିଛୁ, ଆପଣ ଆସନ୍ତୁ।
ଗତକାଲି ମୁଁ କହିଥିଲି ମୋର କିଛି ଦରକାର ନାହିଁ ପୂଜା ପାଇଁ, କିନ୍ତୁ ଆଜି କହୁଛି ମୋତେ କିଛି ଚାଉଳ ଦରକାର।
ଚାଉଳ? ହୋମ ପାଇଁ ଚାଉଳ କ'ଣ ଦରକାର?
ହଁ, 1 କିଲୋ ଚାଉଳ ହେଲେ ହେଇଯିବ।
ହଁ, ଘରେ ଅଛି।
ତେବେ ସେ ଚାଉଳ ମୋତେ ଦିଅ, ସେଥିରୁ ଦୋଷ ଛଡ଼େଇଲା ପରେ ମୁଁ ପୂଜା କାର୍ଯ୍ୟ ଆରମ୍ଭ କରିବି।
ଦୋଷ ଛଡ଼େଇବା ମାନେ କ'ଣ? ଚାଉଳରେ ପୁଣି କ'ଣ ଦୋଷ ଥାଏ?
ସେ ଘର ଚାଉଳ ବାବା, ଖାଇବା ପାଇଁ ବ୍ୟବହାର ହୁଏ, ତେଣୁ ତାର ଦୋଷ ଛଡ଼େଇବାକୁ ପଡ଼ିବ।
ଠିକ୍ ଅଛି ବାବା, ମୁଁ ନେଇ ଆସୁଛି। ସନି, ଆମ ସାଙ୍ଗରେ। ବାବା, ଚାଉଳ ଏଠି ରଖିଲି।
ଆପଣ କ'ଣ ମୋ ଉପରେ ବହୁତ ଜୋରେ ରାଗିଛନ୍ତି? କ'ଣ ଏତେ ଜୋରେ ରାଗୁଛନ୍ତି ଯେ ମୋ ସାଙ୍ଗରେ କଥା ହେବାକୁ ବି ଚାହୁଁନାହାନ୍ତି?
ନା, ମୋର କଥା ହେବାକୁ ଇଚ୍ଛା ନାହିଁ। ମୁଁ ଏବେ ଚାହିଁଲେ ସେ ଲୋକର କଲର ଧରିକି ତାକୁ ଏ ଘରୁ ଘୋଷାଡ଼ିକି ବାହାର କରିଦିଅନ୍ତି, କିନ୍ତୁ କେବଳ ତମ ପାଇଁ ମୁଁ ଚୁପ୍ ଅଛି।
ସମୟ ଆସିବ ଏଜେ, ବହୁତ ଶୀଘ୍ର ସେ ସମୟ ଆସିବ ଯେତେବେଳେ ଆପଣ ସେ ଲୋକର କଲର ଧରି ଘରୁ ବାହାର କରିବେ। କିନ୍ତୁ ଏଜେ ଏବେ ନୁହଁ, ପ୍ଲିଜ୍।
ମୁଁ ସିରିୟସଲି ବୁଝିପାରୁନି ମାନି, ତମେ ସବୁ କ'ଣ ପାଇଁ କରୁଛ?
ଏଜେ ମୁଁ ଏକଥା ଆପଣଙ୍କୁ ଆଗରୁ ବି କହିସାରିଛି, ଆଉ ମୁଁ ଆପଣଙ୍କୁ ଏସବୁ କଥା କେତେ ଥର କହିବି? ପ୍ଲିଜ୍ ଏଜେ, ଖାଲି ମୋ ଉପରେ ଟିକେ ଭରସା ରଖନ୍ତୁ।
କେବଳ ତମ ଉପରେ ଭରସା ଅଛି ବୋଲି ତ ମୁଁ ରାଜି ହେଲି, କିନ୍ତୁ ସବୁକିଛି ଜାଣି ଶୁଣି ସେ ଲୋକଟାକୁ ସହିବା ମୋ ପାଇଁ ପୁରା ଇମ୍ପସିବଲ୍ ହେଇପଡ଼ୁଛି, ଯେଉଁଥିପାଇଁ ମୋ ଭିତରେ ପୁରା ରାଗ ବଢ଼ୁଛି।
ଏ ରାଗର ନିଆଁକୁ ନିଜ ଭିତରେ ଜଳେଇ ରଖନ୍ତୁ ଏଜେ, ବହୁତ ଶୀଘ୍ର କାମରେ ଆସିବ।
ହରି ଓମ୍ ତତ୍ସତ୍।
ବାବା, ଆପଣ କହିଥିଲେ ଯଜ୍ଞ ପାଇଁ କିଛି ଦରକାର ନାହିଁ, କିନ୍ତୁ ମୁଁ ଫୁଲ, ଫଳ, ହୋମକୁଣ୍ଡ, ହୋମକାଠ, ଚନ୍ଦନ ସବୁ ରଖିଦେଇଛି।
ତମମାନେ ତ ସବୁ ଆଣିଛ, ସବୁ କରୁଛ, ତାପରେ ବି ତମମାନଙ୍କ ଉପରେ ଏମିତି ବିପଦ ପଡ଼ିବା କାରଣ କ'ଣ ଜାଣିଛ? ତମମାନଙ୍କର କେହି ଜଣେ ନିଜ ଲୋକ ଏ ଘରର କ୍ଷତି ଚାହୁଁଛି। ଶତ୍ରୁ ସାଜି ତମମାନଙ୍କର ସର୍ବନାଶ କରିବା ପାଇଁ ସିଏ ଅହରହ ଚେଷ୍ଟା କରୁଛି। କିନ୍ତୁ କଣ୍ଟାକୁ ଯେମିତି କଣ୍ଟାରେ ବାହାର କରାଯାଏ, ଶତ୍ରୁକୁ ସେମିତି ଶତ୍ରୁ ଦ୍ୱାରା ବିନାଶ କରିବା ପାଇଁ ହୁଏ।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ବାବା? ଆମେମାନେ କେହି କିଛି ବୁଝିପାରିଲୁନି।
ମୁଁ ଏ ଘରକୁ ଆସିବା ପରେ ମୁଁ ସବୁ କଥା ଶୁଣିଛି। ମୁଁ ଆସିବା ପରେ ଏକଥା କହିଥିଲି ଆଉ ଏବେ ବି କହୁଛି, ସେ ଛୋଟ ଛୁଆର ନାଁକୁ ବଦଳେଇ ଦିଅ, ଅଲଗା କିଛି ନାଁ ରଖ।
ଆଚ୍ଛା, ତାହେଲେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଝିଅର ନାଁ ଚେଞ୍ଜ ହେଇଗଲେ ଆମ ଉପରେ ଆଉ ବିପଦ ଆସିବା ବନ୍ଦ ହେଇଯିବ, ଏଇଆ ତ?
ମୁଁ ତମମାନଙ୍କୁ ବୁଝେଇ ପାରିବିନି, ତମେ ହେଲ ପାଠ ପଢ଼ୁଆ ଲୋକ, ମୋ କଥାକୁ ବିଶ୍ୱାସ ନ କର। କିନ୍ତୁ ଜନ୍ମ ସମୟ, ତିଥି, ନକ୍ଷତ୍ର ସହିତ ମଣିଷର ପ୍ରଥମ ଅକ୍ଷରର ନାମର ସମ୍ପର୍କ ରହିଛି। ତାର ପ୍ରଭାବ ତମମାନଙ୍କ ପରିବାର ଉପରେ ପଡ଼ୁଛି। ମୋ ହିସାବରେ ସେ
ଝିଅର ନାଁର ପ୍ରଥମ ଅକ୍ଷର।
ର ହବା ଦରକାର।
ନା, ଜମା ବି ନୁହଁ। ପଛେ ଯାହା ବି ହଉଛି ହଉ, ସେଟା ଦେଖାଯିବ, କିନ୍ତୁ ମୋ ଝିଅର ନା ଜାହ୍ନବୀ ରହିବ, ଜମା ବି ଚେଞ୍ଜ ହବନି।
ତୁମେ ଯାହା କହୁଛ ଭାବିଚିନ୍ତି କହୁଛ।
ହଁ, ମୁଁ ଭାବି ଚିନ୍ତିକି କହୁଛି।
ଦିଦି, ଦିଦି, ହଉ ନା, ନାଁ ବଦଳେଇ ଦେଲେ ଅସୁବିଧା କ'ଣ? ବାବା ଯଦି କହୁଛନ୍ତି ତାହେଲେ ତାଙ୍କ କଥାକୁ ଆମକୁ ମାନିବା ଦରକାର।
କିନ୍ତୁ ମାନି
ଜିନା ଦିଦି, କିଛି ବି ଅସୁବିଧା ହେବନି, ତମେ ଚିନ୍ତା କରନି।
ଆଗ ହୋମ ହବ, ତାପରେ ଝିଅର ନାମକରଣ ହବ। ଯାଅ, ଝିଅକୁ ଆଣ।
ମୁଁ ଆଣୁଛି।
ଥରେ ମୋ ଝିଅ ମୋ ହାତକୁ ଆସୁ, ତାପରେ ଗେମ୍ ମୋ ହାତକୁ ପୁରାପୁରି ଆସିଯିବ।
ଗାର୍ଗୀ ଦିଦି, ଝିଅକୁ ମତେ ଦିଅ, ମତେ ତାକୁ ତଳକୁ ନେଇକି ଯିବାକୁ ହବ।
କାହିଁକି? ତାର ତଳେ କାମ କ'ଣ? ସେଠି ବା କୁଆଡ଼େ ହୋମ ହେଉଛି।
ଆରେ ସେଥିପାଇଁ ତ ନବା ଦରକାର।
ନା ନା, ତାକୁ ତଳକୁ ନିଅନି।
ହେଲେ କାହିଁକି?
ସେଠି ହୋମ ହବ ନା, ଧୂଆଁ ହବ, ପିଲାଟା କାଳେ ଅଣନିଶ୍ୱାସୀ ହେଇଯିବ, ସେଥିପାଇଁ କହୁଥିଲି।
କିନ୍ତୁ ତାକୁ ତ ତଳକୁ ନେଇକି ଯିବାକୁ ପଡ଼ିବ। ଆଜି ତ ତାର ନାମକରଣ। ସନ୍ନ୍ୟାସୀ ବାବା କହିଛନ୍ତି ତାକୁ ତଳକୁ ନେଇକି ଆସିବା ପାଇଁ।
ନା।
ଆରେ ତମେ ଏମିତି ଚିଲ୍ଲଉଛ କ'ଣ ପାଇଁ? ଆଉ ଝିଅକୁ ନେବା ପାଇଁ କ'ଣ ପାଇଁ ମନା କରୁଛ?
ମୁଁ ଆଉ ଥରେ କହୁଛି, ସେ ସନ୍ନ୍ୟାସୀ ବାବା ଭଲ ଲୋକ ନୁହଁ।
ଓ, ସେଥିପାଇଁ ତାହେଲେ ତମେ ବାବାଙ୍କ ହାତକୁ ଝିଅକୁ ଦବାକୁ ମନା କରୁଛ?
ହଁ, ତମେ ବି ତାପରେ ନଜର ରଖିଥିବ, ଟିକେ ବି ନଜର ଏପଟ ସେପଟ କରିବନି।
ମୁଁ ଏବେ ବୁଝିଲି ତମେ କ'ଣ କହିବାକୁ ଚାହୁଁଛ। ଠିକ୍ ଅଛି, ତମେ ଝିଅକୁ ମତେ ଦିଅ, ଆମେ ନଜର ରଖିବା। ଯଦି ପାରୁଛ ତମେ ବି ତଳକୁ ଆସ।
ହେ ଭଗବାନ, ଜାହ୍ନବୀକି ରକ୍ଷା କର, ତାର ଯେମିତି କିଛି କ୍ଷତି ନ ହୁଏ, ତାକୁ ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ।